ଦାସ ହେଲେ ବିଜେଡି ପ୍ରାର୍ଥୀ। ଝାରସୁଗୁଡା ବିଧାନସଭା ଉପନିର୍ବାଚନ ପାଇଁ ଦୀପାଳି ଦାସଙ୍କ ନାଁ ଘୋଷଣା କରିଛି ବିଜେଡି। ଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଝାରସୁଗୁଡା ବିଧାନସଭା ଉପନିର୍ବାଚନ ପାଇଁ ନାଁ ଘୋଷଣା କରାଯାଇଛି ବିଜେଡି ପକ୍ଷରୁ। ବିଜେଡି ପକ୍ଷରୁ ଦୀପାଳି ଦାସ ପ୍ରାର୍ଥୀ ହୋଇଛନ୍ତି ଝାରସୁଗୁଡା ଉପନିର୍ବାଚନ ପାଇଁ ବା ଝାରସୁଗୁଡାର ବିଧାନସଭା ଉପନିର୍ବାଚନ ପାଇଁ ନାଁ ଘୋଷଣା କରିଛି ବିଜେଡି। ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅର୍ଥାତ୍ ଯେଉଁ ଚର୍ଚ୍ଚା କରାଯାଉଥିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ କିଏ ସମ୍ଭାଳିବ ତାଙ୍କର ଗାଦି, ସେ ସମୟରେ ଦୀପାଳି ଦାସଙ୍କ ନାଁ ଚର୍ଚ୍ଚାର ପରିସର ଭୁକ୍ତ ହୋଇଥିଲା ବା ଚର୍ଚ୍ଚାର ପରିସର ଭିତରକୁ ଚାଲି ଆସିଥିଲା। କାରଣ ସବୁବେଳେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚାହୁଁଥିଲେ, ଅର୍ଥାତ୍ ସ୍ୱର୍ଗତ ମନ୍ତ୍ରୀ ନବ ଦାସ ସବୁବେଳେ ଚାହୁଁଥିଲେ ଯେ ଦୀପାଳି ଦାସ ହିଁ ଆଗକୁ ଆସନ୍ତୁ। ଏବଂ
ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ସେଇ କଥାକୁ ନେଇକି ଆମେ ଇଲେକ୍ସନକୁ ଯିବୁ ଏବଂ ବହୁତ ଭୋଟରେ ଜିତିକି ଆସିବୁ।
ମ୍ୟାଡ଼ାମ, ଗୋଟେ କଥା ହଉଛି,
ମ୍ୟାଡ଼ାମ,
ବିରୋଧୀ ଆଇନ ଶୃଙ୍ଖଳା ପରିସ୍ଥିତି ଉଠେଇବେ,
ଯୋଉ ବିରୋଧୀ ଗୋଟେ ଟାର୍ଗେଟ
ଆଗୁଆ
ପ୍ରସଙ୍ଗ ଉଠେଇବେ,
କରୁଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୋଟେ ମୁଦ୍ଦା କରିପାରନ୍ତି, ତାହା ଶାସକ ଦଳ ପାଇଁ ଅଡୁଆ ହେବ କି?
ବିରୋଧୀ ବିଭିନ୍ନ ସମୟରେ ବିଭିନ୍ନ କଥାରେ ମୁଦ୍ଦା କରିଛି, କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଯେଉଁ ଜାଗାରେ ଟାର୍ଗେଟ କରିଛି ଆମେ ୟାକୁ ଜିତିକି ଆସିବୁ, ଏ ସିଟ୍ ନିଶ୍ଚିତ ଭାବରେ ଜିତିକି ଆସିବୁ। ଆମେ ନିଶ୍ଚିତ ଭାବରେ ସବୁ ଜାଗାରେ ଜିତିକି ଆସିଛୁ। ଏଠି ମଧ୍ୟ ବହୁତ ଭଲ ଭୋଟରେ ଆମେ ଜିତିକି ଆସିବୁ।
କେତେ ମାର୍ଜିନ ରହିବ ପ୍ରାୟ?
ଦୀପାଳି ଦାସ ବହୁତ ଭଲ ଝିଅ ଏବଂ ଜଣେ ଉଚ୍ଚଶିକ୍ଷିତା ଝିଅ, ବହୁତ ଭଲ ଭୋଟରେ ଜିତିକି ଆସିବ।
ମ୍ୟାଡ଼ାମ,
ମାର୍ଜିନ କେତେ ରହିବ?
ମାର୍ଜିନ କଣ ରହିବ?
2,21,000 ଭୋଟର।
2,21,000 ଭୋଟରୁ ମାର୍ଜିନ୍ ବହୁତ ଭଲ ରହିବ, 50,000 ଉପରେ ମାର୍ଜିନ୍ ରହିବ।
ମ୍ୟାଡ଼ାମ, ଆଗୁଆ ଏଥର ଘୋଷଣା କଲା ବହୁ ଆଗରୁ, କେହି ବିରୋଧୀ କ୍ୟାଣ୍ଡିଡେଟ୍
ମାସେ।
ନା, ଯେହେତୁ ଇଲେକ୍ସନ ଘୋଷଣା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କଲେ, କିଛି ତ ଭୁଲ ହେଇନି।
ବିଜେଡି ସବୁବେଳେ ସସ୍ପେନ୍ସ ଦଉଛି।
କ୍ୟାଣ୍ଡିଡେଟ୍ ଆଗରୁ ତ ହେଇନି, ବିଜୁ ଜନତା ଦଳ ଆଗରୁ କ୍ୟାଣ୍ଡିଡେଟ୍ ଘୋଷଣା କରିନାହାନ୍ତି। ଯେତେବେଳେ ଇଲେକ୍ସନ କମିଶନ ଇଲେକ୍ସନ ଘୋଷଣା କଲେ, କ୍ୟାଣ୍ଡିଡେଟ୍ ଘୋଷଣା କରିବା କିଛି ଅସୁବିଧା ନାହିଁ।
ସବୁ ଦଳଠୁ ଆଗରେ,
ତ ଆମର କ୍ୟାଣ୍ଡିଡେଟ୍ ଯେତେ ଶୀଘ୍ର ହଁ, ତାଙ୍କର ଡିସାଇଡ୍ ହେଇନଥିବ, ଅନ୍ୟ ଦଳ ଡିସାଇଡ୍ କରିନଥିବ, ଆମ ଦଳ
ସବୁ ଦଳଠୁ ଆଗରେ ମ୍ୟାଡ଼ାମ ବିଜେଡି।
ଆଉ ସିମ୍ପାଥି ଫ୍ୟାକ୍ଟର କିଛି ରହିବ କି?
ଡିସାଇଡ୍ କଲେ ସିମ୍ପାଥି ଫ୍ୟାକ୍ଟର ରହିପାରେ। ଯେତେବେଳେ ସେଠିକି ଗଲେ ନିର୍ବାଚନ ମଣ୍ଡଳୀରେ ଦେଖିଲେ ସିମ୍ପାଥି ଫ୍ୟାକ୍ଟର ରହିପାରେ, କିଛି ଅସୁବିଧା ନାହିଁ।
ଭାରି ପଡ଼ିବେ ଦୀପାଳି ମ୍ୟାଡ଼ାମ ବିରୋଧୀଙ୍କ ଉପରେ?
ନିଶ୍ଚିତ ଭାବରେ ବିରୋଧୀଙ୍କ ଉପରେ ତ ଭାରି ପଡ଼ିବ ଏବଂ ବହୁତ ଭଲ ଭୋଟ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ନିଶ୍ଚିତ ଭାବରେ ଜିତିକି ଆସିବ।
Thank you.
ଆପଣ ଶୁଣୁଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଏବଂ ନାଁ ଘୋଷଣା ପରେ ପରେ ଏ ଦୃଢ଼ୋକ୍ତି ସାମ୍ନାକୁ ଆସୁଛି ଯେ ଝାରସୁଗୁଡ଼ାର ଉପନିର୍ବାଚନରେ ବିଜୟ ଲାଭ କରିବ ବିଜେଡି। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଉପନିର୍ବାଚନ ନେଇ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଦୀପାଳି ଦାସ ହେଉଛନ୍ତି ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କରାଯାଉଥିଲା ସେ ଚର୍ଚ୍ଚାର ଅବସାନ ଘଟିଛି, ଦୀପାଳି ଦାସ ହିଁ ହୋଇଛନ୍ତି ବିଜେଡି ପ୍ରାର୍ଥୀ।
ଦେଖନ୍ତୁ, ଏଇଟା ବହୁ ପୂର୍ବରୁ ଜଣାଥିଲା ଯେ ଦୀପାଳି ଦାସ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେବେ। କାରଣ ଆପଣ ଜାଣିଥିବେ, ନବ ଦାସ ଜୀବିତ ଥିବା ସମୟରେ ମଧ୍ୟ ତାଙ୍କ ଝିଅକୁ ପ୍ରୋଜେକ୍ଟ କରି ଆସୁଥିଲେ। ପ୍ରତି ନିର୍ବାଚନ, ଉପନିର୍ବାଚନ ଯାହା ବି ହେଉ ବା ନିର୍ବାଚନ ସମୟ ହେଉ, ସେତେବେଳେ ଦୀପାଳି ଦାସ ମଧ୍ୟ ଲିଡ୍ ନେଇ ବିଭିନ୍ନ କାର୍ଯ୍ୟକ୍ରମ ନେଉଥିଲେ ଏବଂ ତାଙ୍କୁ ମଧ୍ୟ ନବ ଦାସ ଦାୟିତ୍ୱ ଦେଉଥିଲେ ବିଭିନ୍ନ ସଂଗଠନ କରିବା ପାଇଁ ଏବଂ ଅନେକ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଦୀପାଳି ଦାସ ଜଡ଼ିତ ରହିଥିଲେ। ତେଣୁ ନବ ଦାସଙ୍କ ଆବର୍ତ୍ତମାନରେ ବର୍ତ୍ତମାନ ଦୀପାଳି ଦାସ ଯେହେତୁ ଆକ୍ଟିଭ ରହିଥିଲେ ନବ ଦାସଙ୍କ ସମୟରୁ, ସେଇଥିପାଇଁ ଦଳ ଦୀପାଳିଙ୍କ ଉପରେ ଭରସା କରିଛି। ସବୁ ଚର୍ଚ୍ଚାର ଏଠି ଅନ୍ତ ଘଟିଛି। ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ କାହାକୁ ଟିକେଟ୍ ଦିଆଯିବ, ଭାଇକି ଦିଆଯିବ ନା ଭଉଣୀକି ଦିଆଯିବ ଟିକେଟ୍, କେଉଁ ଝିଅକୁ ଦିଆଯିବ ନା ପୁଅକୁ ଦିଆଯିବ, କିନ୍ତୁ ପୂର୍ବରୁ ଯେହେତୁ ଦୀପାଳି ଦାସ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଥିଲେ ଏବଂ ଆପଣ ଉପନିର୍ବାଚନ ଦେଖିଥିବେ, ଦୁଇ ଦୁଇଟି ଉପନିର୍ବାଚନ ମଧ୍ୟ ଦୀପାଳି ସେଠି ଘର ଘର ବୁଲି ମଧ୍ୟ ବିଜେଡି ପାଇଁ କାମ କରୁଥିଲେ ଏବଂ ଆକ୍ଟିଭ ରହିଥିଲେ। ତେଣୁ ବିଜେଡ଼ିର କହିବା କଥା ଯେ ଯେହେତୁ ନବ ଦାସ ଚାହୁଁଥିଲେ ତାଙ୍କ ଝିଅ ସାମ୍ନାକୁ ଆସୁ, ତା ସହିତ ଦୀପାଳି ଦାସ ଉଚ୍ଚ ଶିକ୍ଷିତା, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଜଡ଼ିତ ଥିଲେ, ସେଇଥିପାଇଁ ବିଜେଡି ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ଏବଂ ଇଏ ଉପନିର୍ବାଚନ ବିଜେଡି ଏକପାଖିଆ ଭାବେ ଜିତିବ ସିଧାସଳଖ ଭାବେ ସେମାନେ ମଧ୍ୟ ଦାବି କରିଛନ୍ତି। ନଳିନୀ,
ନିହାତି ଭାବେ ଲକ୍ଷ୍ମୀଧର, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଯେତିକି ବି ଉପନିର୍ବାଚନ ହୋଇଛି, ଯଦି ସେ ଉପନିର୍ବାଚନକୁ ଆଖି ଆଗକୁ ଆଣିବା ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଥିଲା, କଂଗ୍ରେସ ବିଜେପି ପ୍ରାର୍ଥୀ ଦେବା ପରେ ହିଁ ସବା ଲାଷ୍ଟକୁ ବା ସବା ଶେଷକୁ ବିଜେଡି ପ୍ରାର୍ଥୀ ଦେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଝାରସୁଗୁଡା ଉପନିର୍ବାଚନରେ ଏଥିରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ନାଁ ଘୋଷଣା ସାଙ୍ଗେ ସାଙ୍ଗେ ତାହା ପୁଣି କଂଗ୍ରେସ ବିଜେପି ଆଗରୁ ବିଜେଡିର।
ଦେଖନ୍ତୁ, ଏଠି ସେଭଳି କୌଣସି ପ୍ରକାର କଣ୍ଟ୍ରୋଭର୍ସି ନଥିଲା ବିଜେଡି ପାଇଁ। ତେଣୁ ଯେହେତୁ କୌଣସି ପ୍ରକାର କଣ୍ଟ୍ରୋଭର୍ସି ନଥିଲା, ବିଜେଡି ଏକପାଖିଆ ଭାବେ ନିଷ୍ପତ୍ତି ନେଇଛି ଏଠି ଏବଂ ସେଇଥିପାଇଁ ବହୁ ଆଗରୁ ତାଙ୍କ କ୍ୟାଣ୍ଡିଡେଟ୍ ଘୋଷଣା ସରିଛି।
ଓକେ,
କାରଣ ଏଠି ସ୍ଥିର ରହିଥିଲା, ଏଠି କୌଣସି ପ୍ରକାର ବାଦ ବିବାଦ କିଛି ନଥିଲା କିମ୍ବା ଫ୍ୟାମିଲି ମେମ୍ବର କେହି ବି ଚାହୁଁନଥିଲେ, ତାଙ୍କ ଭିତରେ କମ୍ପିଟିସନ୍ ନଥିଲା ପୁଅ ଝିଅଙ୍କ ଭିତରେ। ଯେହେତୁ ନବ ଦାସଙ୍କର ଜୀବିତ ଅବସ୍ଥାରୁ ହିଁ ଦୀପାଳି ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲେ, ରାଜନୀତି ପାଇଁ ଇଚ୍ଛୁକ ଥିଲେ ଏବଂ ନବ ଦାସଙ୍କ ସମୟରେ ମଧ୍ୟ ବିଭିନ୍ନ NGO ମାଧ୍ୟମରେ, ତାଙ୍କର ଗୋଟେ NGO ଥିଲା, ସେ ମାଧ୍ୟମରେ ମଧ୍ୟ ସେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲେ। ତାଙ୍କ ଲକ୍ଷ୍ୟ ଥିଲା ମଧ୍ୟ ରାଜନୀତିରେ ଆସିବା ପାଇଁ। ତେଣୁ ଯେତେବେଳେ ନବ ଦାସ ବର୍ତ୍ତମାନ ତାଙ୍କ ଝିଅ ପୁରାପୁରି ଭାବରେ ଦାୟିତ୍ୱ ନେଇଥିଲେ ଏବଂ ସେ ରାଜନୀତି ଇଚ୍ଛୁକ ଥିଲା, ଏତେ ବିଜେଡି ଏଠି ସିଦ୍ଧାନ୍ତ କରିସାରିଥିଲା ଏବଂ ତାଙ୍କ ପରିବାର ମଧ୍ୟ ସିଦ୍ଧାନ୍ତ କରିସାରିଥିଲେ ତାଙ୍କ ଝିଅ ହିଁ ଟିକେଟ୍ ନେବ। ତେଣୁ ଏଠି କୌଣସି ପ୍ରକାର ବାଦ ବିବାଦ ନଥିଲା। ତେଣୁ ସେଇଥିପାଇଁ ବିଜେଡି ଆଗୁଆ ନିର୍ବାଚନ ତାଙ୍କ ନାଁ ଘୋଷଣା କରିଛି ଏବଂ ମଇଦାନକୁ ଲମ୍ଫ ମାରିଛି। ତେଣୁ ଏଠି ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହେବ ଯେ ବିଜେଡି ଦୀପାଳିଙ୍କୁ ଆଗୁଆ କ୍ୟାଣ୍ଡିଡେଟ୍ କରିଛି, ସହଜ ହେବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କାରଣ ଯେହେତୁ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହେ, ପ୍ରକୃତରେ କିଏ କ୍ୟାଣ୍ଡିଡେଟ୍ ହେବ ତାକୁ ନେଇ ଅନେକ ଚର୍ଚ୍ଚା ଥାଏ, ଲୋକ ସନ୍ଦେହରେ ଥାଆନ୍ତି କିଏ ହେବ। ଏଠି ସେଭଳି କିଛି ସ୍ଥିତି ନଥିଲା, ସେଇଥିପାଇଁ ବିଜେଡି ଆଗୁଆ ଏଠି କ୍ୟାଣ୍ଡିଡେଟ୍ର ନାଁ ଘୋଷଣା କରିଥିଲା ଏବଂ କଲେ ବିଜେଡି ପାଇଁ ଏଠି ପ୍ଲସ୍ ହେବ ଯେ ଲୋକମାନଙ୍କ ପାଖକୁ ଶୀଘ୍ର ଯିବ। କାରଣ ଆପଣ ଜାଣିଥିବେ ଯେଭଳି ଧାମନଗରରେ ବିଜେଡିର ଟିକେଟ୍ ଡିକ୍ଲେୟାର କରିବା ବିଳମ୍ବ ହେଲା, କିନ୍ତୁ ବିଜେପି ଆଗୁଆ ଟିକେଟ୍ ଡିକ୍ଲେୟାର କଲା, ଆଗୁଆ ହିଁ ମଇଦାନକୁ ପ୍ରବେଶ କଲେ ତା ବିଷ୍ଣୁଙ୍କ ପୁଅ ଏବଂ ସେଠି ଜିତା ପଠେଇଲା। ସେଇଭଳି ଭାବରେ ଏଠି ମଧ୍ୟ ବିଜେଡି ସେଇ ଗେମ୍ ଖେଳିଛି, ଆଗୁଆ ଡିକ୍ଲେୟାର କରିଛି ଏବଂ କନଫିଡେଣ୍ଟ ସହିତ ହିଁ ଦୀପାଳି ଦାସକୁ ଏଠି ମଇଦାନରେ ଉତାରିଛି। ତ ନିଶ୍ଚିତ ଭାବେ ଏଠି ବିଜେଡି ପାଇଁ ସହଜ ହେବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ନିହାତି ଭାବରେ ଲୋକଙ୍କ ପାଖରେ କେତେ ଶୀଘ୍ର ପହଞ୍ଚା ଯାଇପାରିବ ସେଇ ଷ୍ଟ୍ରାଟେଜି ଆଧାରରେ ହିଁ ଦୀପାଳି ଦାସଙ୍କ ନାଁ ସାମ୍ନାକୁ ଆସିଛି।
ସେଇଥିପାଇଁ ବିଜେଡି ଏଠି ଆଗୁଆ ନେଇଛି, ଯେହେତୁ କୌଣସି ବାଦ ବିବାଦ।
ମୁଁ ଲକ୍ଷ୍ମୀଧର ଆପଣଙ୍କ ପାଖକୁ ଫେରୁଛି, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ମଧ୍ୟ ଲାଇଭରେ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଦୀପାଳି ଦାସଙ୍କ ବିଜେଡି ପକ୍ଷରୁ ନାଁ ଘୋଷଣା କରାଯାଇଛି ଝାରସୁଗୁଡା ଉପନିର୍ବାଚନ ପାଇଁ? ଖାସ କରି ଜାଣିବା ପାଇଁ ଚାହିଁବୁ ଦୀପାଳି ଦାସଙ୍କର ଏ ବାବଦରେ ପ୍ରତିକ୍ରିୟା ମିଳିପାରିଛି କି ନାହିଁ ଏବଂ ଯେଉଁମାନେ ଦୀପାଳି ଦାସ ଆଗକୁ ଆସନ୍ତୁ ବୋଲି ଚାହୁଁଥିଲେ ତାଙ୍କ ନାଁ ହିଁ ଘୋଷଣା କରାଯାଉ ପ୍ରାର୍ଥୀ ଭାବରେ, ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଝାରସୁଗୁଡ଼ାରେ ଯେତେବେଳେ ନବ ଦାସଙ୍କର ଦେହାନ୍ତ ହେଲା, ଠିକ୍ ତା ପରଠାରୁ ହିଁ ଦୀପାଳି ଦାସ ତାଙ୍କର ସକ୍ରିୟତା ଜାରି ରଖିଛନ୍ତି। କାରଣ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ସେ ନିଜକୁ ପ୍ରସ୍ତୁତି କରୁଥିଲେ।
ହୁଁ ହୁଁ
ଦୀପାଳିଙ୍କ ପ୍ରସ୍ତୁତ ହେଉଥିବା ସମୟରେ ବିଜୁ ଜନତା ଦଳରେ ଯେଉଁମାନେ ଦୀପାଳିଙ୍କର ସମର୍ଥକ ସିଧାସଳଖ ଭାବରେ ଚାହୁଁଥିଲେ ଯେ ଦୀପାଳି ଦାସ ଠିଆ ହୁଅନ୍ତୁ ବା ଦୀପାଳି ଦାସ ନବ ଦାସଙ୍କର ଉତ୍ତରାଧିକାରୀ ହୁଅନ୍ତୁ, ସେମାନଙ୍କ ଭିତରେ ଅନେକ ବର୍ତ୍ତମାନ ଖୁସି, ତାଙ୍କ ମନ ଭିତରେ ଖୁସି ପ୍ରକାଶ ପାଇଛି।
ହୁଁ
କାରଣ ସେମାନେ ଚାହୁଁଥିଲେ ଯେ ଦୀପାଳିକୁ, ଯେହେତୁ ନବ ଦାସ ତାଙ୍କର ଜୀବିତ ଅବସ୍ଥାରେ ଦୀପାଳିକୁ ନିଜ ସାଙ୍ଗରେ ନେଉଥିଲେ, ଅନେକ ସଭା ସମିତିକୁ ନେଉଥିଲେ, ଏପରିକି ନିର୍ବାଚନ ପରିଚାଳନା ଦାୟିତ୍ୱରେ ମଧ୍ୟ ତାଙ୍କୁ ରଖୁଥିଲେ। ବ୍ରଜରାଜନଗର ବାଇ ଇଲେକ୍ସନ କଥା ହଉ ବା ପଦମପୁର ବାଇ ଇଲେକ୍ସନ କଥା ହଉ, ତେଣୁ ଉଭୟ ନିର୍ବାଚନରେ ସେ ନିଜକୁ ସାମିଲ କରୁଥିଲେ। ଯେହେତୁ ସେ ରାଜନୀତି ସହିତ ସିଧାସଳଖ ସମ୍ପୃକ୍ତ ଥିଲେ, ତେଣୁ ତାଙ୍କୁ ରାଜନୀତିରେ ଆଣିବା ପାଇଁ ତାଙ୍କ ସମର୍ଥକମାନେ ଚାହୁଁଥିଲେ। କିନ୍ତୁ ତା ବ୍ୟତୀତ ଦଳ ଭିତରେ କିଛି ବ୍ୟକ୍ତି ଚାହୁଁଥିଲେ ଯେ ତାଙ୍କ ପୁଅ ପ୍ରାର୍ଥୀ ହୁଅନ୍ତୁ, କାରଣ ନବ ଦାସଙ୍କ ପରିବାରରୁ କିଏ ପ୍ରାର୍ଥୀ ବା ବାହାରୁ ହଉ, ୟାକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିଲା।
ଆଚ୍ଛା।
କିନ୍ତୁ ଦଳ ଭିତରେ କିଛି ଲୋକ ଚାହୁଁଥିଲେ ଯେ ତାଙ୍କ ପୁଅ ପ୍ରାର୍ଥୀ ହେଲେ ସିଏ ବେଟର ହେବେ, ନବ ଦାସଙ୍କର ବେଟର ପ୍ରତିନିଧିତ୍ୱ କରିପାରିବେ, ତାଙ୍କ ବାପା ଯୋଉ ଲାଇନରେ ଯାଉଥିଲେ ତାକୁ ନେଇପାରିବେ। କିନ୍ତୁ ଦଳ ଚାହିଁଛି ଯେ ଦୀପାଳିଙ୍କୁ, ଯେହେତୁ ଦଳ ମହିଳାଙ୍କୁ ଟିକେ ଅଗ୍ରାଧିକାର ଦଉଛି, ଆଉ ଦୀପାଳିଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଦ୍ୱାଦଶାରେ, ନବ ଦାସଙ୍କ ଦ୍ୱାଦଶାରେ ଯୋଉ ଯାଇଥିଲେ, ସେଠି ମଧ୍ୟ ସେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେ ତମ ପରିବାରରୁ ହିଁ ଟିକଟ ଦିଆଯିବ। ସେଇ ପରିପ୍ରେକ୍ଷୀରେ ଆଜି ଦୀପାଳିଙ୍କର ଟିକେଟ ଏଥିପାଇଁ ଘୋଷଣା କରାଯାଇଛି। ଆପଣ ଦେଖୁଥିବେ ବିଗତ 2 ମାସ ଭିତରେ ନବ ଦାସଙ୍କ ମୃତ୍ୟୁ ପରେ ଦୀପାଳି ଦାସ ନିଜେ କେତେ ସକ୍ରିୟ ରହିଥିଲେ, ବିଭିନ୍ନ ସଭା ସମିତି ହଉ, ସାମାଜିକ କାର୍ଯ୍ୟକ୍ରମ ମାନେ ହଉ, ସବୁ ଜାଗାକୁ ଯାଉଥିଲେ, ସବୁଠି ସେ ନିଜକୁ ଉପସ୍ଥାପିତ କରୁଥିଲେ, ଆଉ ସେ ନିଜେ ନେତୃତ୍ୱ ନେବାର ଦକ୍ଷତା ଅଛି ବୋଲି ତାକୁ ମଧ୍ୟ ପରିପ୍ରକାଶ କରୁଥିଲେ। ତେଣୁ ୟାକୁ ନେଇ ବିଜୁ ଜନତା ଦଳ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା ଯେ ଦୀପାଳିଙ୍କୁ ଟିକେଟ ଦେବାରେ। ତେଣୁ ସେଇ ଦ୍ୱନ୍ଦ୍ୱ, ଯୋଉ ସାମାନ୍ୟ ଦ୍ୱନ୍ଦ୍ୱ ଝାରସୁଗୁଡ଼ାରେ ଚର୍ଚ୍ଚା ଥିଲା ଯେ ପୁଅ ପାଇବ, ବିଶାଲ ପାଇବ କି ଝିଅ ଦୀପାଳି ପାଇବ, ଆଜି ସେ ଦ୍ୱନ୍ଦ୍ୱର ଅନ୍ତ ଘଟିଛି। ଦୀପାଳି ଟିକେଟ ପାଇବା ପରେ ଦଳ ଭିତରେ ସେଭଳି କୌଣସି ଦ୍ୱନ୍ଦ୍ୱ ଦେଖାଦେବାର ସମ୍ଭାବନା ନାହିଁ, କାରଣ ଦଳରେ ସମସ୍ତେ ଏକାଠି ହେଇ ଦୀପାଳି କିଭଳି ଭାବରେ ଅଧିକ ମାର୍ଜିନରେ ଜିତିବେ ସେଥିପାଇଁ ସମସ୍ତେ ପ୍ରୟାସ କରିବେ। ରହିଲା କଥା ଯେ ଆଗୁଆ ଟିକେଟ ଡିକ୍ଲେୟାର, ଆଗୁଆ ଟିକେଟ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ତରଫରୁ ଏଥର ଦେଖିବାକୁ ମିଳୁଛି। ଏଥିପାଇଁ ଆଗୁଆ ଟିକେଟ ଘୋଷଣା କରାଯାଇଛି। ଦୀପାଳିଙ୍କର ନବ ଦାସଙ୍କର ଦେହାନ୍ତ ପରେ, ତାଙ୍କୁ ହତ୍ୟାକାଣ୍ଡ ପରେ ଏଠି ଦ୍ୱିତୀୟ ପ୍ରାର୍ଥୀଙ୍କର କଥା ହିଁ ଉଠୁନଥିଲା, କାରଣ ଦ୍ୱିତୀୟ ପ୍ରାର୍ଥୀଙ୍କ ଦେବାର ପ୍ରଶ୍ନ ମଧ୍ୟ ନଥିଲା। ତେଣୁ ସେଇ କ୍ରମରେ ଏକ ପ୍ରକାରର ସ୍ଥିର ନିଶ୍ଚିତ ଥିଲା, ଦଳ ମଧ୍ୟ ସ୍ଥିର ନିଶ୍ଚିତ ଏବଂ ସାଧାରଣ ଲୋକ ମଧ୍ୟ ସ୍ଥିର ନିଶ୍ଚିତ। ଯେହେତୁ ସେ ତାଙ୍କର ଉତ୍ତରାଧିକାରୀ ଭାବରେ ଦୀପାଳି ନିଜକୁ ପ୍ରଡ୍ୟୁସ କରିଛନ୍ତି, ଉପସ୍ଥାପିତ କରିଛନ୍ତି, ବିଭିନ୍ନ ସଭା ସମିତିକୁ ସେ ଆଗରୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଯେହେତୁ ତାଙ୍କ ପୁଅର ରାଜନୀତି ପ୍ରତି ସେଭଳି ରୁଚି ନଥିଲା, ତେଣୁ ଝିଅ ଯେହେତୁ ରାଜନୈତିକ ଅଭିଳାଷ ମଧ୍ୟ ତାର ରହିଛି, ଆଉ ବାପାଙ୍କର ଇଚ୍ଛା ମଧ୍ୟ ରହିଥିଲା ତାଙ୍କ ବାପାଙ୍କୁ ଯେ ଆଗକୁ 2024 ନିର୍ବାଚନରେ ସେ ଦୀପାଳିକୁ ସାମ୍ନାକୁ ଆଣିବା ପାଇଁ, ସେଇ ପରିପ୍ରେକ୍ଷୀରେ ତାରି ଟିକଟ ଉପରେ ଦଳ ମୋହର ମାରିଛି।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ଯେଉଁ ସମୟରେ ନବ ଦାସଙ୍କର ଦେହାନ୍ତ ହେଲା, ତା ପରବର୍ତ୍ତୀ ସମୟରେ ଦୀପାଳି ଦାସଙ୍କୁ ହିଁ ସମସ୍ତେ ତାଙ୍କର ଉତ୍ତରାଧିକାରୀ ଭାବେ ଚର୍ଚ୍ଚାର ଭିତରକୁ ଆଣୁଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାର ଅବସାନ ଘଟିଛି ଯେତେବେଳେ ବିଜେଡି ପକ୍ଷରୁ ଦୀପାଳି ଦାସଙ୍କର ନାଁକୁ ଘୋଷଣା କରାଯାଇଛି। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାର ଆଭାସ ଆପଣ ଦେଉଥିଲେ, କିଛି ବ୍ୟକ୍ତିମାନେ ଚାହୁଁଥିଲେ ଯେ ଦୀପାଳି ଦାସଙ୍କ ଭାଇ ସାମ୍ନାକୁ ଆସନ୍ତୁ, ମଙ୍ଗ ସମ୍ଭାଳନ୍ତୁ, କିନ୍ତୁ ଦୀପାଳି ଦାସ ଯେହେତୁ ସକ୍ରିୟ ଭାବରେ ବାପାଙ୍କ ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ଅନେକ କାର୍ଯ୍ୟକ୍ରମରେ ସେ ଜଡ଼ିତ ଥିଲେ, ଦୀପାଳି ଦାସଙ୍କ ନାଁ ଘୋଷଣା କରାଯିବା ପରେ ଯେଉଁମାନେ ଝାରସୁଗୁଡ଼ା ବାସିନ୍ଦା ରହିଛନ୍ତି, ଯେଉଁମାନେ ପ୍ରକୃତରେ ଦୀପାଳି ଦାସଙ୍କୁ ସମର୍ଥନ କରୁଥିଲେ, ସେମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଏବଂ ଅପରପକ୍ଷରେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ପ୍ରଚାରକୁ ଆଉ ଟିକେ ଜୋରଦାର ଢଙ୍ଗରେ ବିଜେଡି ସାମ୍ନାକୁ ଆଣିବ କି?
ନିଶ୍ଚିତ ଭାବରେ, କାରଣ ଯେଉଁମାନେ ଦୀପାଳିର ସମର୍ଥକ, ଡାଇରେକ୍ଟ ସମର୍ଥକ ଦୀପାଳି ଦାସର ଏବଂ ଦୀପାଳି ଦାସ ସହିତ ସେମାନେ ଦୀପାଳିକୁ ପ୍ରମୋଟ କରୁଛନ୍ତି ଯେ ଦୀପାଳି ରାଜନୀତିକି ଆସୁ, ଆଗକୁ ଆସୁ, ରାଜନୀତିରେ ନେତୃତ୍ୱ ନେଉ, ସେମାନଙ୍କ ଭିତରେ ଗୋଟେ ଖୁସିର ଲହର ଖେଳି ଯାଇଛି। ଆଉ ସେମାନେ ଚାହିଁଛନ୍ତି, ସେମାନଙ୍କ ଭିତରୁ ପ୍ରତିକ୍ରିୟା ଯଦିଓ ସିଧାସଳଖ ଆସିନାହିଁ, କିନ୍ତୁ ସେମାନଙ୍କ ପାଖରୁ ଆମେ ଫୋନ କଲ୍ରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ପାଉଛୁ ଯେ ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଦୀପାଳିର ଟିକେଟକୁ ଚାହୁଁଥିଲେ, ଯାହା ଚାହୁଁଥିଲେ ତାହା ହିଁ ହେଇଛି। ତେଣୁ ସେମାନେ ଦୀପାଳି କିଭଳି ଭାବରେ ଅଧିକ ଭୋଟରେ ବିଜୟୀ ହେବେ ସେଥିପାଇଁ ସମସ୍ତେ ସେଥିପାଇଁ ଲାଗିବେ। ଦ୍ୱିତୀୟ କଥା ରହିଲା ଦୀପାଳି ଟିକେଟ ପାଇବା ବା ବିଜୁ ଜନତା ଦଳ ତରଫରୁ ଟିକେଟ ଘୋଷଣା ହେବା ଏ ପୂର୍ବରୁ, ବହୁ ପୂର୍ବରୁ ସେମାନେ ପ୍ରଚାରକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବେ, ଏଥିରେ କୌଣସି ଦୁଇ ମତ ନାହିଁ। କାରଣ ବିଜୁ ଜନତା ଦଳ ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ତାଙ୍କର ବିଭିନ୍ନ ପ୍ରଥମେ ତ ଦୀପାଳିକୁ ଯଦି ମୁଁ ପୂର୍ବ ସୂଚନା ଟିକେ ଦେବାକୁ ଚାହିଁବି ଯେ ଗତ ମାସେ ଦେଢ଼ ମାସ ଭିତରେ ବିଭିନ୍ନ ସାମାଜିକ ସଂଗଠନ ମାନଙ୍କର ପକ୍ଷରୁ କାର୍ଯ୍ୟକ୍ରମ ମାନ କରାଯାଇଛି, ବଡ଼ ବଡ଼ ସମାବେଶ କରାଯାଇଛି, ବିଭିନ୍ନ ଜାତିର କାର୍ଯ୍ୟକ୍ରମ କରାଯାଇଛି। ସବୁଥିରେ ଦୀପାଳି ଦାସ ପହଞ୍ଚିଛନ୍ତି, ନିଜର ସହଯୋଗୀ ସହଭାଗିତା ସେଠି ପ୍ରକାଶ କରିଛନ୍ତି, ସମସ୍ତଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ତାଙ୍କ ବାପାଙ୍କର ଅବର୍ତ୍ତମାନରେ ସେ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କର ଯାହା ରହିଛି ତାଙ୍କର ଅଭାବ ଅସୁବିଧା ତାକୁ ଦୂର କରିବା ପାଇଁ ସେ ନିଶ୍ଚିତ ଭାବରେ ଉଦ୍ୟମ କରିବେ, ସେ ପ୍ରତିଶ୍ରୁତି ସେ ରଖି ଆସିଛନ୍ତି। କିନ୍ତୁ ଦଳ ତରଫରୁ ସିଧାସଳଖ ସେଭଳି କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ନ ହୋଇଥିଲେ ମଧ୍ୟ ଦୀପାଳି ନିଜ ସ୍ତରରେ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଯାଉଛନ୍ତି, ସବୁ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ରହିଲା କଥା ଦଳ ଗତ କିଛି ଦିନ ମଧ୍ୟରେ ଦଳର ଯିଏ ଏଠି ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ରହିଛନ୍ତି ବିଧାୟକ ଶାରଦା ନାୟକ ଏବଂ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଅନେକ ଥର ଝାରସୁଗୁଡ଼ାକୁ ଆସିଛନ୍ତି। ଦଳର କର୍ମୀମାନେ କିଭଳି ଭାବରେ ସଂଗଠିତ ହେବେ, କାରଣ ନବ ଦାସ ବିଗତ 15 ବର୍ଷ ଧରି ଯେଉଁ ରାଜନୀତି କରିଥିଲେ, ସେ 10 ବର୍ଷ କଂଗ୍ରେସରୁ ବିଧାୟକ ଥିଲେ, 5 ବର୍ଷ ବିଜୁ ଜନତା ଦଳ ସହିତ 4 ବର୍ଷ ରହିଛନ୍ତି। ତେଣୁ ଇଏ ଭିତରେ କଂଗ୍ରେସ ଏବଂ ବିଜେଡିର ଯେଉଁ ପୁରୁଣା ସମର୍ଥକ ରହିଛନ୍ତି ସେମାନଙ୍କୁ ସମନ୍ୱୟରେ କିଭଳି ଭାବରେ ଦଳକୁ ଚଲାଇ ପାରିବେ, ସେ ଯେଉଁ କଳା, ସେ କଳା ଦୀପାଳି କେତେ ସକ୍ଷମ ହେବେ ତାହା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ତାକୁ ସେଥିରେ ଆକ୍ୱେଣ୍ଟେଡ୍ କରିବା ପାଇଁ, ତାକୁ ସେ ଭିତରେ ଲୋକଙ୍କ ସହିତ ପରିଚିତ କରିବା ପାଇଁ ଏ ଦାୟିତ୍ୱ ତାଙ୍କର ଦଳର ପର୍ଯ୍ୟବେକ୍ଷକ ଶାରଦା ନାୟକ ଏବଂ ପ୍ରଣବ ପ୍ରକାଶ ଦାସ ସେମାନେ ନେଇଛନ୍ତି ଏବଂ ସେମାନେ ବିଗତ ଦିନ ଅନେକ ଥର ଆସି ଏଠି ବିଭିନ୍ନ କର୍ମୀଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସେମାନେ ଭେଟଘାଟ କରୁଛନ୍ତି। ତେଣୁ ବର୍ତ୍ତମାନ ରହିଲା ପ୍ରଚାରର ସମୟ, ଯେହେତୁ 13 ତାରିଖରୁ ନିର୍ବାଚନ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହେବ, ତାପରେ ନାମାଙ୍କନ ପତ୍ର ଦାଖଲ ପରେ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଅନୌପଚାରିକ ଭାବରେ ବିଭିନ୍ନ ସଭା ସମିତି, ଲୋକଙ୍କ ସହିତ ମିଶିବା, ପକେଟ ଛୋଟ ଛୋଟ ପକେଟରେ ଲୋକଙ୍କ ସହିତ ବୈଠକ କରିବା, ଏ କାର୍ଯ୍ୟକ୍ରମ ଜାରି ରହିଛି, ଏ କାର୍ଯ୍ୟକ୍ରମ ଜାରି ରହିବ। ନଳିନୀ,
ମୁଁ ଫେରୁଛି ପ୍ରଶାନ୍ତ ଆପଣଙ୍କ ପାଖକୁ। ଏ ବାବଦରେ ବିଜେଡି ବିଧାୟକ ରାଜକିଶୋର ଦାସ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
କଣ ବିଷୟ କଣ?
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ନେଇ ଆସେ ନା କଣ ଭାଇନା, ଟିକେ ଆଗକୁ ଆସୁନାହାନ୍ତି ଭାଇନା।
ସାର୍, ଆଗୁଆ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛି ବିଜେଡି ଝାରସୁଗୁଡା ଉପନିର୍ବାଚନ ପାଇଁ, ଦୀପାଳି ଦାସ କ୍ୟାଣ୍ଡିଡେଟ୍ କରାଯାଇଛି।
ବିଜୁ
କେମିତି ଦେଖୁଛନ୍ତି? ଦଳ ପୁରା ଆଗୁଆ ଲଢ଼ିକି ମଇଦାନକୁ ଓହ୍ଲାଇଲା।
ଆପଣ ଜାଣିଛନ୍ତି ଯେ ବାଇ ଇଲେକ୍ସନରେ ସବୁ ଇଲେକ୍ସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ଦେଇ ଆସୁଛନ୍ତି। ସେଥିପାଇଁ ନିର୍ବାଚନରେ, ସବୁ ନିର୍ବାଚନରେ, ଇଲେକ୍ସନରେ ବିଜୁ ଜନତା ଦଳ ଜିତୁଛି ଏବଂ ବାଇ ଇଲେକ୍ସନରେ ନିଶ୍ଚୟ ଜିତିବ। ଆଗାମୀ ବାଇ ଇଲେକ୍ସନରେ ଏଠି କୌଣସି ସନ୍ଦେହ ନାହିଁ। ତେଣୁ ଆମର ପ୍ରାର୍ଥୀ ଆଗରୁ ହେବାଟା ଆମ ସୂଚିତ ଦେଉଛି ଯେ ଆମେ ସ୍ଥିର ନିଶ୍ଚିତ ଅଛୁ, ବିଜେଡି ସ୍ଥିର ନିଶ୍ଚିତ ଅଛି ଯେ ବିଜେଡି ପ୍ରାର୍ଥିନୀ ସେଠି ଜିତିବେ ବୋଲି।
ଦୀପାଳି
ସେଥିପାଇଁ ଦୀପାଳି ଦାସକୁ ଆଡଭାନ୍ସ ତାଙ୍କର ଘୋଷଣା ହେଇଛି ଏବଂ ସିଏ ନିର୍ବାଚନ ଜିତିବେ।
ଆଜ୍ଞା, ଦୀପାଳି ଦାସ ବିଭିନ୍ନ ସମୟରେ ମଞ୍ଚ ଉପରେ ଦେଖାଯାଉଥିଲେ, ନବ ଦାସ ସହିତ ଷ୍ଟେଜ ସେୟାର କରୁଥିଲେ, ସେଇ ଅନୁଯାୟୀ ତାଙ୍କୁ ଦିଆଯାଇଛି। ତାଙ୍କର ଯେହେତୁ ରାଜନୈତିକ ଦୃଢ଼ତା ଥିଲା, ସେଥିପାଇଁ ଦିଆଯାଇଛି କି?
ନିଶ୍ଚିତ ଭାବେ ସବୁ କଥାକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରନ୍ତି, ସବୁ କଥା ଉପରେ ୱିନାବିଲିଟି ଫାର୍ଷ୍ଟ କ୍ରାଇଟେରିଆ, ଯିଏ ଜିତିବେ ନିଶ୍ଚିତ ଭାବେ ତାଙ୍କୁ ସେ ପ୍ରାର୍ଥୀ କରେଇଥାନ୍ତି ଏବଂ ଏ ନିର୍ବାଚନରେ ମଧ୍ୟ ଦୀପାଳି ଦାସକୁ ପ୍ରାର୍ଥୀ କରେଇଛନ୍ତି ଯେ ସିଏ ଯୋଗ୍ୟା ଏବଂ ସେ ନିର୍ବାଚନ ନିଶ୍ଚିତ ଭାବେ ଜିତିବେ, ଏକଥା ସିଏ ଅନୁଭବ କରିଛନ୍ତି, ନିଶ୍ଚିତ କରିଛନ୍ତି। ସେଇଥିପାଇଁ ତାଙ୍କୁ ପ୍ରାର୍ଥିନୀ ଭାବରେ ତାଙ୍କୁ ଠିକ୍ କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ।
ବିରୋଧୀଙ୍କ ଉପରେ ଭାରି ପଡ଼ିବେ,
ବହୁତ ଭାରି ପଡ଼ିବେ, ଭାରି ଖାବଳ ପଡ଼ିବେ ନାହିଁ, ବହୁତ ଭାରି ପଡ଼ିବେ। ଆପଣ ନିର୍ବାଚନ ଦେଖିବେ ଆଉ ବିଜେପି କଂଗ୍ରେସ ବାଲା କେହି ମଇଦାନରେ ନଥିବେ।
ସିମ୍ପାଥି ମିଳିବ?
ମଇଦାନରେ ଥିଲେ ବି ସେମାନଙ୍କର ଭୋଟ ହାର କେତେ ବ୍ୟବଧାନ ହବ ଆପଣ ନିଶ୍ଚୟ ଦେଖିବେ ଯେ ବହୁ ଭୋଟରେ ନିର୍ବାଚନରେ ବିଜେଡି ଜିତିବ ଏଠି।
ସିମ୍ପାଥି ଫ୍ୟାକ୍ଟର କାମ କରିବ।
ସିମ୍ପାଥି ଫ୍ୟାକ୍ଟର କାମ କରିବ?
ନିଶ୍ଚିତ ଭାବେ ସିମ୍ପାଥି ଫ୍ୟାକ୍ଟର ବି କାମ କରିପାରେ, କିନ୍ତୁ ବିଜୁ ଜନତା ଦଳ ତା ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଦର୍ଶ, ତାଙ୍କ କାରଣରୁ, ତାଙ୍କର ଇମେଜ ପାଇଁ ବିଜୁ ଜନତା ଦଳ ଜିତୁଛି। 5 ଥର ନିର୍ବାଚନରେ ଇଲେକ୍ସନରେ ଜିତି ସାରିଲାଣି ଏବଂ ଯେତେ ବାଇ ଇଲେକ୍ସନ ଅଛି ସବୁ ବାଇ ଇଲେକ୍ସନ ବିଜୁ ଜନତା ଦଳ ଜିତୁଛି। ଏଥିପାଇଁ ତାଙ୍କର ଇମେଜ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜ।
ସେମାନେ ତ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ଇସ୍ୟୁ କରୁଛନ୍ତି, ଅଡୁଆ ହେବେନି ଆପଣଙ୍କ ପାଇଁ?
କିଛି ଅଡୁଆ ହବ ନାହିଁ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିବ 100%।
ବିଜେଡି ବିଧାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେତେବେଳେ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଏ ଦୃଢ଼ୋକ୍ତି ସାମ୍ନାକୁ ଆସୁଛି ଯେ ଆଗାମୀ ସମୟରେ ଦୀପାଳି ଦାସ ହିଁ ବିଜୟ ଲାଭ କରିବେ ଏବଂ ଝାରସୁଗୁଡା ଉପନିର୍ବାଚନ ଜିତିବେ।